ଆସୁଥିବା ପାସେଞ୍ଜର ଲାଇନଚ୍ୟୁତ। କତୱାଲସା ନିକଟରେ ପାସେଞ୍ଜର ଟ୍ରେନ୍ର ଇଞ୍ଜିନ୍ ଲାଇନଚ୍ୟୁତ ହୋଇଛି। ଏଥିରେ ଲୋକୋ ପାଇଲଟ ସାମାନ୍ୟ ଆହତ ହୋଇଥିବା ବେଳେ ଅନ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ପାସେଞ୍ଜର ଟ୍ରେନ୍ର ଅନ୍ୟ ସମସ୍ତ ବଗି ସୁରକ୍ଷିତ ଥିବା ସୂଚନା ରହିଛି। ଟ୍ରେନ୍ଟି 2 ନମ୍ବର ପ୍ଲାଟଫର୍ମରୁ 5 ନମ୍ବର ପ୍ଲାଟଫର୍ମକୁ ଯାଉଥିବା ସମୟରେ ଲକିଂ ସିଷ୍ଟମରେ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ରେଲୱେ ପକ୍ଷରୁ ଅନ୍ୟ ଟ୍ରେନ୍ ଦ୍ୱାରା ଯାତ୍ରୀଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଇବାର ବ୍ୟବସ୍ଥା କରାଯାଇଛି। ତେବେ କିଭଳି ଘଟିଛି ଇଏ ଟ୍ରେନ୍ ଦୁର୍ଘଟଣା ବା ଲାଇନଚ୍ୟୁତ ହୋଇଛି କିଭଳି ଇଏ ଟ୍ରେନ୍, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯାହା ଆପଣ ଦେଖୁଛନ୍ତି, ଯାହା କୁହାଯାଉଛି ଟ୍ରେନ୍ର ଇଞ୍ଜିନ୍ଟି ହିଁ ଲାଇନଚ୍ୟୁତ ହୋଇଛି ଏବଂ ଲକିଂ ସିଷ୍ଟମରେ କିଛି ତ୍ରୁଟି ପାଇଁ ଏଭଳି ଦୁର୍ଘଟଣା ଘଟିଛି। କିନ୍ତୁ ସବୁଠୁ ଆଶ୍ୱସ୍ତିକର ଖବର ଯେ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। କିନ୍ତୁ ଇଞ୍ଜିନ୍ଟି କେମିତି ଲାଇନଚ୍ୟୁତ ହୋଇଛି, ସାମାନ୍ୟ ଢଳି ପଡ଼ିଛି, ତାର ଚିତ୍ର ଆପଣ ଦେଖୁଛନ୍ତି, ଯୋଉଥିପାଇଁ ଲୋକୋ ପାଇଲଟ ଆହତ ହୋଇଛନ୍ତି। କିନ୍ତୁ ଆଶ୍ୱସ୍ତିକର ଖବର, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବିଶାଖାପଟ୍ଟନମ ପ୍ରତିନିଧି ଯଶବନ୍ତ ପାଢ଼ୀ ଅଧିକ ସୂଚନା ପାଇଁ ରହିଛନ୍ତି। ଯଶବନ୍ତ, କେତେବେଳେ ଘଟିଛି ଇଏ ଟ୍ରେନ୍ ଦୁର୍ଘଟଣା? ଆଶ୍ୱସ୍ତିକର ଖବର ଆମେ କହିପାରିବା, ବଡ଼ ଅଘଟଣରୁ ବର୍ତ୍ତି ଯାଇଛି, ଯାତ୍ରୀ ସମସ୍ତେ ସୁରକ୍ଷିତ ଅଛନ୍ତି। କିନ୍ତୁ କଣ ଲକିଂ ସିଷ୍ଟମରେ ତ୍ରୁଟି କୁହାଯାଉଛି, ପ୍ରାଥମିକ ଭାବେ କଣ କୁହାଯାଉଛି, କାରଣ କଣ?
ଆଜି ଏହି ଅଘଟଣ ଘଟିଛି ବିଶାଖାପାଟଣା କତୱାଲସା ଷ୍ଟେସନ ନିକଟରେ। ଯଦିଓ ବିଶାଖାପାଟଣା ମାତ୍ର 40 କିଲୋମିଟର ଗଲା ପରେ ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। ଏ ଘଟଣା ସନ୍ଧ୍ୟା 7:30ରୁ 8ଟା ମଧ୍ୟରେ ଏ ଘଟଣା ଘଟିଛି। କିନ୍ତୁ ଷ୍ଟେସନ ଯେତେବେଳେ ଏଇ ଟ୍ରେନ ବିଶାଖାପାଟଣା ଭବାନୀପାଟଣା ଯାଉଥିଲା, ସେ କତୱାଲସା ନିକଟରେ ଅଟକିଥିଲା। ଅଟକିଥିଲା 2 ନମ୍ବର ପ୍ଲାଟଫର୍ମରୁ ସେ 5 ନମ୍ବର ପ୍ଲାଟଫର୍ମକୁ ଗଲାବେଳେ ଲକିଂ ସିଷ୍ଟମରେ ତ୍ରୁଟି ଯୋଗୁଁ ଏ ଅଘଟଣ ଘଟିଛି। କହିବାକୁ ଗଲେ ଏଇ ଯୋଉ ଆଜି ଯୋଉ ଅଘଟଣ ଘଟିଲା, ଏଇ ଅଘଟଣ ବହୁତ ଦୁର୍ଘଟଣାକୁ ଆମେ ଏଡ଼େଇ ଦେଇଯାଇଛି। କାହିଁକି ନା ଯୋଉ ଷ୍ଟେସନରେ, ଯୋଉ କତୱାଲସା ଷ୍ଟେସନରେ ଟ୍ରେନ ଅଟକି ରହିଥିଲା, ଅଟକି ରହିବା ପରେ ଯେତେବେଳେ ଆରମ୍ଭ ହେଇଛି ଏଇ ଅଘଟଣ ଘଟିଛି। ତେଣୁ ଏଇ ଗୋଟିଏ ବହୁତ ଅଘଟଣ ବର୍ତ୍ତମାନ ସମ୍ପର୍କ କହିବାକୁ ଗଲେ ବର୍ତ୍ତି ଯାଇଛି। ରେଳବାଇ ପକ୍ଷରୁ ମଧ୍ୟ ଯୋଉ ଯାତ୍ରୀମାନେ ଅଛନ୍ତି ସେମାନଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳ ପଠାଇବା ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଛି। ଗୋଟେ ସ୍ୱତନ୍ତ୍ର ଟ୍ରେନ କରାଯାଇଛି। ଆଉ କିଛି ଯାତ୍ରୀଙ୍କୁ ବସ୍ ଦ୍ୱାରା ବି ସେମାନଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି।
ଯଶବନ୍ତ, ଏ ରୁଟ୍ରେ ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଲାଣି କି?
ବର୍ତ୍ତମାନ ଯୋଉ ପ୍ଲାଟଫର୍ମ ନିକଟରେ ଏଇ ଅଘଟଣ ଘଟିଛି, କେବଳ ସେଇ ପ୍ଲାଟଫର୍ମ ଦେଇ କୌଣସି ଟ୍ରେନକୁ ଯିବା ଆସିବା ପାଇଁ ଯଦିଓ ଯାଇପାରୁନି, କିନ୍ତୁ ଅନ୍ୟ ସବୁ ପ୍ଲାଟଫର୍ମ ଦେଇ ଯାଆସ କରୁଛି। କିଛି ସମୟ ପାଇଁ, ଯଦିଓ ଘଣ୍ଟାଏ 2 ଘଣ୍ଟା ପାଇଁ ଟ୍ରେନର ସମସ୍ତ ଟ୍ରେନର ବିଳମ୍ବରେ ଚାଲୁଥିଲା, କିନ୍ତୁ ବର୍ତ୍ତମାନ ଅନ୍ୟ ସବୁ ପ୍ଲାଟଫର୍ମ ଦେଇ ଟ୍ରେନ ଯାତାୟାତ କରୁଛି।
ଓକେ, ଧନ୍ୟବାଦ ଯଶବନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯଶବନ୍ତ ପାଢ଼ୀ ଯାହା ସୂଚନା ଦେଉଥିଲେ, ଏ ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ କିଭଳି ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଅନ୍ୟପଟେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି କହିଲେ ଭୁଲ ହେବନି, କାରଣ ଇଞ୍ଜିନ୍ ହିଁ ଲାଇନଚ୍ୟୁତ ହୋଇଛି, ଯେଉଁଥିରେ କେବଳ ଲୋକୋ ପାଇଲଟ ହିଁ ଆହତ ହୋଇଛନ୍ତି।